ଜୟ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କ ୱେଲ୍ ୱିଶର ପ୍ରିୟଙ୍କା ଆପଣମାନଙ୍କୁ ପୁଣି ଥରେ welcome କରୁଛି ୱେଲ୍ ୱିଶର ଷ୍ଟଡି ଚ୍ୟାନେଲକୁ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଇନଫିନିଟିଭ୍ସ ବିଷୟରେ ପଢ଼ିଥିଲେ। ଆଜିର ଭିଡ଼ିଓରେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିବା, ଯେଉଁଟାକି ଆପଣମାନଙ୍କୁ ସବୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ହେଲ୍ପ କରିବ। ସୋ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପ କରିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିବା ଆଗରୁ ମୁଁ ରେକମେଣ୍ଡ କରିବି କି ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଦେଖିବେ, ତାହେଲେ ଆମେ ଏବେ ଯାହା ପଢ଼ିବେ ତାକୁ ଆପଣମାନେ ଇଜିଲି ବୁଝିପାରିବେ। ତ ଚାଲନ୍ତୁ ପଢ଼ିବା ପାର୍ଟିସିପଲ୍ କ'ଣ ଆଉ କେଉଁଠି ୟୁଜ୍ ହୁଏ ଆଉ ତା'ର କେତେଟା ଟାଇପ୍। ତ ଫାଷ୍ଟ ଆମେ ପାର୍ଟିସିପଲ୍ କ'ଣ ବୁଝିବା। ପାର୍ଟିସିପଲ୍ ହେଉଛି ନନ୍ ଫାଇନାଇଟ୍ ଭର୍ବର ଆଉ ଗୋଟେ ଟାଇପ୍। ଆମେ ଅଲରେଡ଼ି ନନ୍ ଫାଇନାଇଟ୍ ଭର୍ବର ଆଉ ଦୁଇଟି ଟାଇପ୍, ଜେରଣ୍ଡ ଆଉ ଇନଫିନିଟିଭ୍ ବିଷୟରେ ପଢ଼ି ସାରିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିନିଅନ୍ତୁ। ତ ପାର୍ଟିସିପଲ୍ ହେଉଛି ଭର୍ବର ଗୋଟେ ଫର୍ମ, ଯେଉଁଟାକି ଭର୍ବର ବେସ୍ ଫର୍ମରେ ING ଆଉ ଇଡି ଲଗେଇକି ହେଇଥାଏ। ଏକ୍ଜାମ୍ପଲ୍ ଦେଖିଲେ ଆମେ ବୁଝିପାରିବା। ଏକ୍ଜାମ୍ପଲ୍ ଅଛି ୱାର୍କିଂ ଆଉ ୱାର୍କଡ। ୱାର୍କିଂ ଆଉ ୱାର୍କଡରେ ଏଠି ୱାର୍କ ହେଉଛି ବେସ୍ ଫର୍ମ, ସେଠି ଆମେ ING ଲଗେଇଛନ୍ତି ଆଉ ଇଡି ଲଗେଇକି ବାକ୍ୟରେ ଆମେ ପାର୍ଟିସିପଲ୍ ଭାବରେ ବ୍ୟବହାର କରିପାରିବା। ଠିକ୍ ଅଛି। ଆଉ ଗୋଟେ କଥା ଆମକୁ ଏଠି ମନେ ରଖିବା ପାଇଁ ପଡ଼ିବ କି ପାର୍ଟିସିପଲ୍ ସେଣ୍ଟେନ୍ସରେ ଆଡ଼ଜେକ୍ଟିଭ୍ ଭାବରେ ଫଙ୍କସନ୍ କରିଥାଏ। ଆଡ଼ଜେକ୍ଟିଭ୍ କହିଲେ ଆମେ ଓଡ଼ିଆରେ ବୁଝନ୍ତି ଯିଏ ନାଉନ୍ର ଗୁଣକୁ କ୍ଲାରିଫାଏ କରୁଥିବ ବା ନାଉନ୍କୁ ସୂଚଉଥିବ, ତାକୁ ଅଧିକା ମୋଡ଼ିଫାଏ କରୁଥିବ, ତାକୁ ଆମେ ଆଡ଼ଜେକ୍ଟିଭ୍ କହିପାରିବା। ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖିବା, ବଏଲ୍ଡ ପଟାଟୋ। ଏଠି ପଟାଟୋ ହେଉଛି ନାଉନ୍, ତାକୁ ଯିଏ ଅଧିକା କ୍ଲାରିଫାଏ କରୁଛି ସେଇଟା ହେଉଛି ବଏଲ୍ଡ। ତ ବଏଲ୍ଡ ହେଉଛି ଏଠି ଆଡ଼ଜେକ୍ଟିଭ୍ ଭାବରେ ଫଙ୍କସନ୍ କରୁଛି, ତାକୁ ଆମେ ପାର୍ଟିସିପଲ୍ ମଧ୍ୟ କହିପାରିବା। ନେକ୍ସଟ ଗୋଟେ କଥା ମଧ୍ୟ ଆମକୁ ଏଠି ମନେ ରଖିବା ପାଇଁ ପଡ଼ିବ କି ପାର୍ଟିସିପଲ୍ କେବେ ବି ସେଣ୍ଟେନ୍ସରେ ମେନ୍ ଭର୍ବ ଭାବରେ ଫଙ୍କସନ୍ କରିପାରିବ ନାହିଁ। ଠିକ୍ ଅଛି। ମୁଁ ଭାବୁଛି କି ଆପଣଙ୍କ ଏଠି କ୍ଲିଅର୍ ହେଇଥିବ ବୋଲି। ଦେନ୍ ଆମେ ଯିବା ଟାଇପ୍ସ ଅଫ୍ ପାର୍ଟିସିପଲ୍କୁ। ପାର୍ଟିସିପଲ୍କୁ ଆମେ ତିନିଟି ଟାଇପ୍ରେ ଡିଭାଇଡ଼ କରିଛନ୍ତି: present participle, past participle, perfect participle. ଚାଲନ୍ତୁ ୱାନ୍ ବାଇ ୱାନ୍ ଆମେ ଡିସ୍କସ୍ କରିକି ଯିବା। ତ ଫାଷ୍ଟ ଅଛି ପ୍ରେଜେଣ୍ଟ ପାର୍ଟିସିପଲ୍। ପ୍ରେଜେଣ୍ଟ ପାର୍ଟିସିପଲ୍ କହିଲେ it is formed by adding ing to base form of a verb and function as an adjective. ଭର୍ବର ବେସ୍ ଫର୍ମରେ ING ଲଗାଇ ଆମେ ପ୍ରେଜେଣ୍ଟ ପାର୍ଟିସିପଲ୍କୁ ଆଡ଼ଜେକ୍ଟିଭ୍ ରୂପେ ସେଣ୍ଟେନ୍ସରେ ବ୍ୟବହାର କରିପାରିବା। ଠିକ୍ ଅଛି। ଆମେ ଯେତେବେଳେ ଜେରଣ୍ଡ ପଢ଼ିଥିଲେ, ସେଠି ମଧ୍ୟ ଆମେ ଭର୍ବର ବେସ୍ ଫର୍ମରେ ING ଲଗାଇ ସେଣ୍ଟେନ୍ସରେ ଜେରଣ୍ଡ ରୂପେ ବ୍ୟବହାର କରିଥିଲେ। ଏଠି ମଧ୍ୟ ବେସ୍ ଫର୍ମରେ ING ଲଗାଯାଉଛି, ବଟ୍ ଡିଫରେନ୍ସ ହେଉଛି ଏଇଆ କି ଜେରଣ୍ଡ ନାଉନ୍ ଭାବରେ ଫଙ୍କସନ୍ କରୁଥିବା ବେଳେ ପାର୍ଟିସିପଲ୍ ଏଠି ଆଡ଼ଜେକ୍ଟିଭ୍ ଭାବରେ ଫଙ୍କସନ୍ କରୁଛି। ଠିକ୍ ଅଛି। ତ ଜେରଣ୍ଡ ଆଉ ପାର୍ଟିସିପଲ୍ ମଧ୍ୟରେ ଏ ଡିଫରେନ୍ସଟିକୁ ମନେ ରଖିବା ନିହାତି ଆବଶ୍ୟକ। ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା ପାଇଁ ଚେଷ୍ଟା କରିବା। The smiling girl is my sister. ତ ଏଠି ସ୍ମାଇଲ୍ରେ ING ଲଗାହେଇଛି ବା ବେସ୍ ଫର୍ମରେ ING ଲଗାଇ ତାକୁ ଆମେ ପ୍ରେଜେଣ୍ଟ ପାର୍ଟିସିପଲ୍ କରିଛନ୍ତି। ତା ସହିତ ଏଟା ସେଣ୍ଟେନ୍ସରେ ଆମର ଆଡ଼ଜେକ୍ଟିଭ୍ ରୂପେ ଫଙ୍କସନ୍ କରୁଛି, କାହିଁକି ନା ଗାର୍ଲର ଗୁଣକୁ ସୂଚାଉଛି ବା ଗାର୍ଲକୁ ସେ ଅଧିକା ମୋଡ଼ିଫାଏ କରୁଛି, ହସୁଥିବା ଝିଅ। ଠିକ୍ ଅଛି। ଏନାଦର ଏକ୍ଜାମ୍ପଲ୍ ଦେଖିବା, He jumped from a running bus. ଏଠି ରନ୍ରେ ING ଲଗାହେଇଛି ବା ବେସ୍ ଫର୍ମରେ ING ଲଗାହେଇଛି, କିନ୍ତୁ ଆମେ ତାକୁ ଜେରଣ୍ଡ କହିପାରିଥାନ୍ତେ, କିନ୍ତୁ ଯଦି ସେଟା ନାଉନ୍ ହେଇଥାନ୍ତା ବା ନାଉନ୍କୁ ସୂଚେଇଥାନ୍ତା, କିନ୍ତୁ ଏଠି ଆଡ଼ଜେକ୍ଟିଭକୁ ସୂଚାଉଛି, ତ ସେଥିପାଇଁ ଆମେ ଏଟାକୁ ପ୍ରେଜେଣ୍ଟ ପାର୍ଟିସିପଲ୍ କହିଲେ। ନେକ୍ସଟ ଟାଇପ୍ ଦେଖିବା ପାଷ୍ଟ ପାର୍ଟିସିପଲ୍। ପାଷ୍ଟ ପାର୍ଟିସିପଲ୍ଟା ଭର୍ବର ଥାର୍ଡ଼ ଫର୍ମକୁ ସୂଚାଇଥାଏ ଆଉ ମଧ୍ୟ ସେଣ୍ଟେନ୍ସରେ ଆଡ଼ଜେକ୍ଟିଭ୍ ରୂପେ ଫଙ୍କସନ୍ କରିଥାଏ। ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା ପାଇଁ ଚେଷ୍ଟା କରିବା। He will fix the broken table. ଏଠି ବ୍ରୋକେନ୍ ତଳେ ମୁଁ ଅଣ୍ଡରଲାଇନ୍ କରିଛି, କାହିଁକି ନା ଏଇଟା ହେଉଛି ବ୍ରେକ୍ ଭର୍ବର third form, break, broke, broken, ଯେଉଁଟାକି ଏଠି ଆଡ଼ଜେକ୍ଟିଭ୍ ରୂପେ ଫଙ୍କସନ୍ କରୁଛି ବା ଟେବୁଲର ଗୁଣକୁ ସୂଚାଉଛି, ବ୍ରୋକେନ୍ ଟେବୁଲ୍ ବା ଭାଙ୍ଗି ଯାଇଥିବା ଟେବୁଲ୍, ଆଉ ମଧ୍ୟ ପାଷ୍ଟ ପାର୍ଟିସିପଲ୍ ରୂପେ ଫଙ୍କସନ୍ କରୁଛି। ଠିକ୍ ଅଛି। ନେକ୍ସଟ ଏକ୍ଜାମ୍ପଲ୍ ମଧ୍ୟ ସେମିତି ଅଛି, The broken glass cut my foot. ଏଠି ବ୍ରୋକେନ୍ଟା ମଧ୍ୟ ପାଷ୍ଟ ପାର୍ଟିସିପଲ୍, ତା ସହିତ ଆଡ଼ଜେକ୍ଟିଭ୍ ରୂପେ ସେଣ୍ଟେନ୍ସରେ ଫଙ୍କସନ୍ କରୁଛି। ନେକ୍ସଟ ଟାଇପ୍ ଦେଖିବା perfect participle. It indicates an action was completed in the past. Perfect participle ଅତୀତରେ ଘଟି ସାରିଥିବା ଘଟଣାକୁ ଇଣ୍ଡିକେଟ୍ କରିଥାଏ, ଯେଉଁଟା ଘଟଣା ଘଟି ସାରିଥିବ ଅର୍ ତାର ଇମ୍ପାକ୍ଟ ରହୁଥିବ। ତାକୁ ଆମେ ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା ପାଇଁ ଚେଷ୍ଟା କରିବା। ବଟ୍ ଏଠି ଗୋଟେ କଥା ଆମକୁ ମନେ ରଖିବା ପାଇଁ ପଡ଼ିବ କି perfect participle can be in passive form and active form. Passive form ଆଉ ଆକ୍ଟିଭ୍ ଫର୍ମକୁ ଆମେ ପରେ ଡିସ୍କସ୍ କରିବା, ବଟ୍ ଏବେ ଯାଏଁ ତାର ଆମର ଫର୍ମକୁ ମନେ ରଖିକି ସେଣ୍ଟେନ୍ସରେ ୟୁଜ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆକ୍ଟିଭ୍ ଫର୍ମରେ ଥିବ, ସେତେବେଳେ ହେଭିଂ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେବ, ଆଉ ଯେତେବେଳେ ପେସିଭ୍ ଫର୍ମ ଥିବ, ସେତେବେଳେ ହେଭିଂ ବିନ୍ ସହିତ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେବ। ଦେଖିବା, ଆମେ ସେଣ୍ଟେନ୍ସରେ ଆପ୍ଲାଏ କରିକି ଦେଖିବା ଏକ୍ଜାମ୍ପଲ୍ ଥ୍ରୋରେ। Having delivered the message, he left immediately. ଏ ସେଣ୍ଟେନ୍ସଟା ପୁରାପୁରି ଆମର ପାଷ୍ଟରେ ଅଛି, ତା ସହିତ ଗୋଟେ ଆକ୍ସନ୍ ସରିଲା ପରେ ଆଉ ଗୋଟେ ଆକ୍ସନ୍ କଣ୍ଟିନ୍ୟୁ ହେଉଛି, ଆଉ ତା ସହିତ ହେଭିଂ ଡେଲିଭର୍ଡ, ହେଭିଂ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ଲାଗିଛି, ଯେଉଁଟାକି ଆମର ଆକ୍ଟିଭ୍ ଫର୍ମରେ ଅଛି। ଠିକ୍ ଅଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, Having finished my homework, I went to play. ଏଠି ମଧ୍ୟ ଗୋଟେ ଆକ୍ସନ୍ ପରେ ଆଉ ଗୋଟେ ଆକ୍ସନ୍ ହେଉଛି, ତା ସହିତ ହେଭିଂ ସହିତ ତା ସହିତ ଭର୍ବର ଥାର୍ଡ଼ ଫର୍ମ ଲାଗିଛି। ଠିକ୍ ଅଛି।
ଆମର ପରଫେକ୍ଟ ପାର୍ଟିସିପଲ୍ରେ ଅଛି। ଏନାଦର ଏକ୍ଜାମ୍ପଲ୍ ଦେଖିବା, ହେଭିଂ ବିନ୍ ବିଟେନ୍ ଅପ୍। ଏଠି ହେଭିଂ ବିନ୍ ବିଟେନ୍ ଅପ୍। ଆଉ ଗୋଟେ ଆମର ଯେଉଁ ପେସିଭ୍ ଫର୍ମରେ ଆମେ ପଢ଼ିଥିଲେ, ହେଭିଂ ବିନ୍ ସହିତ ଭର୍ବର ଥାର୍ଡ଼ ଫର୍ମ ଲାଗିବ, ତା ସହିତ ଗୋଟେ ଆକ୍ସନ୍ ଇମ୍ପାକ୍ଟ ଆଉ ଗୋଟେ ଆକ୍ସନ୍କୁ ସୂଚେଇବ ବା ପର ସେଣ୍ଟେନ୍ସକୁ ସୂଚେଇବ। ଠିକ୍ ଅଛି। Having been asleep, I woke up. ଏଠି ଗୋଟେ ଆକ୍ସନ୍ର ଇମ୍ପାକ୍ଟ ଆଉ ଗୋଟେ ଆକ୍ସନ୍ ଉପରେ ପଡ଼ୁଛି, I ୱୋକଅପ୍ ଉପରେ ପଡ଼ୁଛି ହେଭିଂ ବିନ୍ ଆସ୍ଲିପ୍। ଠିକ୍ ଅଛି। ହେଭିଂ ସହିତ ବିନ୍ ଅଛି, ତା ସହିତ ଭର୍ବର ଥାର୍ଡ଼ ଫର୍ମ ଅଛି। ଠିକ୍ ଅଛି। ମୁଁ ଆଶା କରୁଛି ଆପଣଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।